ସାନ ଏବେ ଗଲା ସାନ ଭାଇକି ନେଇକି ଟିକେ ମେଡ଼ିକାଲ, କାହିଁକିନା ତା ହାତଟା ଟିକେ କ'ଣ ହବ ଆଜି ହାତ ମାମା? ୱାୟାର ରିମୁଭାଲ୍ ହେବ ତା ହାତର। ଦୁଇ ଆଜି ଡେଟ୍ ଅଛି। ହାତଟା ତ ଭାଙ୍ଗି ଯାଇଛି, ଆଉ କ'ଣ କରିବା? ହଉ, ଆସିବୁ ଆଉ ଜଲ୍ଦି, ଆଉ ବସ୍ରେ ବସିକି ଫୋନ୍ କରିବୁ। ସକାଳୁ ସେମାନେ ଗଲେ ଏବେ, କାହିଁକିନା ମେଡ଼ିକାଲ ଯିବାର ଅଛି। ବସ୍ ଅଛି 8ଟା କେତେରେ, ସେଥିପାଇଁ ଟିକେ ଆଗୁଆ ପଳେଇଲେ। ଯାଉଛି କାମ କରିବି ଆଉ ଘର କାମ ଅଧା ପଡ଼ିଛି। ସେମାନେ ଯିବେ ବୋଲି ତରତର ହେଉଥିଲି ନା, ଅଧା କାମ ପଡ଼ିଛି, କରିବି ଆଉ। ମ୍ୟାଡ଼ାମ୍ ଆମର ଦୋକାନ ଖୋଲି ବସିଛନ୍ତି ସକାଳେ। ଶୁଭ ସକାଳ ସମସ୍ତଙ୍କୁ।
Good morning. ଚାଲିଲୁ ବାରିକି ସାରୁ ଆଣିବାକୁ। ବାଡ଼ିରେ ପହଞ୍ଚିଲୁ ଏଠି। ତ ଫ୍ରେଣ୍ଡସ୍, ଆମ ବାଡ଼ିରେ କେତେ ସାରୁ ହେଇଥିଲା, ଦିଦି ଏବେ ତୋଳୁଛି। ସାରୁ ତୋଳା ସରିଲା, ଆମେ ନେଇକି ଚାଲିଲୁ ଘରକୁ। ଚାଲ। ବାଡ଼ିରେ ପ୍ରବଳ ଆମ୍ବ କଷିଆ ଅଦା ହେଇଥିଲା, ଆମେ ନେବା ପାଇଁ ଆସିଛୁ ଦିଦିର ମୋର। ସାରୁ ପରେ ପୁଣି ଆମ୍ବ କଷିଆ ଅଦା କେତିଆ।
ଗୁପଚୁପ ଖାଇବାକୁ ଇଚ୍ଛା ହେଲା ଦେଖି।
ଆକୁ ରଖିବା।
ବାପାଙ୍କୁ ଦେଇଦେଲେ ବଜାରରେ।
ମୁଁ ଯାଇ ଛାଣେଇ ଜଲ୍ଦି ଆଣିକି ଆସେ। ଏବେ ଆମ୍ବ କଷିଆ ଅଦା ନେଇକି ପଳେଇ ଆସିଲୁ। ଦେଖନ୍ତୁ କେତିଆ ଆମ୍ବ କଷିଆ ଅଦା, ପ୍ରବଳ ହେଇଥିଲା। ବାଡ଼ିରେ ଲଗେଇଥିଲି ସେତେବେଳେ, ବହୁତ ଦିନ ତଳେ ମୁଁ ଲଗେଇଥିଲି, ପୁରା ଚଷେଲେ ବାହାରିଲା। ଦେଖନ୍ତୁ, ଯାଇ କେବେ ଲଗେଇଥିଲି, ବର୍ଷେ ହେବଣି। ମୁଁ ଆଉ ତୁ କାଢ଼ି ନଥିଲି, ଆଜି କଢ଼ା ହେଲା।
ଆଜି ହେଇଗଲା ଆମ କେତେ
ଦେଖନ୍ତୁ କେତେ ଆମ୍ବ କଷିଆ ଅଦା, ପୁରା ଖୁସି ଲାଗୁଛି।
ଖାଲି ଗୁପଚୁପ ଆଜି କରିବୁ।
ମାନେ ବାଡ଼ିରେ ଲଗେଇଥିଲି କେତେ ଦିନ ତଳେ, ଏତେ ଫଳ ମିଳିଲା ମୋତେ।
ଏବେ ଆମେ ପଖାଳ ଖାଇବୁ, ସେଥିପାଇଁ ସ୍ନେହା ବାଇଗଣୀ ଛାଣୁଛି। ସକାଳୁ ଟିକେ ପଖାଳ ଖିଆ ହବ। ସକାଳୁ କ'ଣ, ସବୁବେଳେ ତ ପଖାଳ। ପଖାଳ ନ ଖାଇଲେ ମନଟା ଆକ୍ଚୁଆଲି ପୁରୁନି ସତରେ, ଯେତେ ଯାହା ଖାଇଲେ ବି।
ଆମେ ଆକ୍ଚୁଆଲି ଅଲଗା କିଛି ଖାଇସାରିଲା ପରେ ଡାଇରେକ୍ଟ ପଖାଳ ଖରା ଆସିଲେ ଖାଉଛୁ।
ଖାଇସାରିଲାଣି ଅଲରେଡ଼ି, ପାଉରୁଟି ସକାଳୁ ଖାଇସାରିଲୁଣି ଆମେ, କିନ୍ତୁ ଏବେ ପୁଣି ପଖାଳ ଖାଇବାକୁ ଟିକେ ମନ ହେଲା। ଆଉ ଭାତ ଗୁଡ଼ା ରହିଯାଉଛି, ଆଉ କ'ଣ କରିବା, ଟିକେ ଖାଇଦେବା ପଖାଳ ଆଉ।
ବୋଉ ସିଲେଇ କରୁଛି, ମୁଁ ଛାଣି ସାରିଲାଣି ବାଇଗଣୀ। ବୋଉକୁ ଖାଇବା ପାଇଁ ଡାକିବାକୁ ଆସିଛି। ବୋଉ ସିଲେଇ କରୁଛି ସାନ ଭଉଣୀ ପାଇଁ ୟୁନିଫର୍ମ ଆହୁରି ଗୋଟେ ତାଙ୍କର କଲେଜର।
କଲେଜର କ'ଣ, ଏଇଟା ମେଡ଼ିକାଲର।
ଓହୋ, ଏଇଟା ମେଡ଼ିକାଲ।
Duty uniform.
ଏଇଟା ତା ଡ୍ୟୁଟି ୟୁନିଫର୍ମଟା ତିଆରି କରୁଛି ସାନ ଭଉଣୀ ପାଇଁ। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତିଆରି କରିସାରିଲାଣି। ବୋଉ, ଚାଲ ଖାଇବୁ, ଖାଇଦେ, ତାପରେ କରିବୁ ଆଉ।
ସରିଲାଣି ତ।
ଚାଲ ଖାଇଦେ। ସେପଟେ ଥୁଆ ହେଇଛି, ବିଲେଇ ଅଛି।
ଖାଦ୍ୟଟା ମୋ ଝିଅ ପୁରା ବଢ଼ିଆ କରି ମୋତେ ଦେଇ ସାରିଲେଣି ସକାଳୁ ସକାଳୁ ଖାଇବାଟା।
ମୋ ବୋଉକୁ ଆକ୍ଚୁଆଲି ଟିକେ ଛଣାଛଣି ବହୁତ ପସନ୍ଦ। ଛଣାଛଣି ହେଲେ
ଛଣାଛଣି ଆଉ ରସଗୋଲା ଛେନା ଝିଲି ମୋର ପୁରା ବେଷ୍ଟ, ଆଉ ଷ୍ଟିମ୍ ପୋଡ଼।
ବୋଉ ଟିକେ ଛଣାଛଣି ପସନ୍ଦ। ମୁଁ ସକାଳେ ଏବେ ବାଇଗଣୀ ବୁଟ ତରକାରୀ ବୋଉକୁ ଖାଇବା ପାଇଁ ଦେଇଛି। ବାଇଗଣୀ ଛାଣିଥିଲି, ତରକାରୀ କାଲିର ଥିଲା, ଫ୍ରିଜରେ ଗରମ କରିକି ଦେଇ ଦେଇଛି ଖାଇବା ପାଇଁ। ଏବେ ଲଙ୍କା ଦଳା ହେଲା, ଖିଆ ହେବ ପଖାଳକୁ ବାଇଗଣୀ ଲଙ୍କା ଦଳା। ଟିକେ ଲଙ୍କା ଟିକେ ସାଇଡ଼ରେ ନ ଦଳା ହେଲେ ଶାନ୍ତି ଲାଗିବନି।
ଖାଇବା ପିଇବା ସରିଗଲା ଆମର ପଖାଳ, ଏବେ ରୋଷେଇରେ ଲାଗି ପଡ଼ିଲୁ। ସ୍ନେହା ଏବେ ଖେଚେଡ଼ି ପାଇଁ କଟାକଟି କରୁଛି। ବୋଉର ଅରୁଆ, ବୋଉ ଖେଚେଡ଼ି ଖାଇବ। ଆମ ପାଇଁ ଭାତ, ଡାଲି, କୋବି କଷା କରିବି ଆଉ ପିଆଜ ପଡ଼ିବ ନା, ବୋଉ ଖାଇବନି। ବୋଉ ପାଇଁ ଖେଚେଡ଼ି ପାଇଁ ପରିବା କଟାକଟି ଚାଲିଛି। ଆଉ ମୁଁ ଚୁଲିରେ ଭାତ ବସେଇ ଦେଇଛି ସେପଟେ, ଆଉ ଭାତଟା ବସି ପଡ଼ିଛି ଉଷୁନା ଏପଟେ, ସେ ଗ୍ୟାସ୍ରେ ବସେଇବ ଆଉ ଖେଚେଡ଼ି ଅରୁଆରେ ଆଉ।
ସାରିଲା ପରେ ଖେଚେଡ଼ି ଏବେ ବୋଉ ପାଇଁ ବନଉଛି। ହଁ। ଭାତ ହେଇଗଲାଣି, ମୁଁ ଚାଲିଲି ଗାଳିବି। ଦିଦି ଏବେ ପନିପରିବା କଟାକଟି କରୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସବୁ ରୋଷେଇ ସରିଲାଣି, ଖାଲି କୋବିଟା ହେବ। ଆଉ ଦିଦି ଏପଟେ ତରକାରୀ ପାଇଁ କୋବି କଟାକଟି କରୁଛି। ଆଜି ଆମର କୋବି ତରକାରୀ ହେବ।
ବନ୍ଧାକୋବି ଏବେ କଷା ବସେଇଦେଲି, ମସଲା କଷା କଷି କରି। କୋବି କଷା, ଭାତ, ଡାଲି ଆଜି ରୋଷେଇ।
ଗାଈମାନଙ୍କର ଖାଇବା ସମୟ ହେଇଗଲାଣି, ମୁଁ ଚାଲିଲି ଗାଈମାନଙ୍କୁ ଖାଇବାକୁ ଦେବି। ଦିଦି ତରକାରୀ ବନେଇ ସାରିଲାଣି, କୋବି ତରକାରୀ। ସବୁ ରୋଷେଇ ସରିଲା, ଖାଲି ଖିଆ ହେବ ଆଉ।
ଏବେ ଆମର ଧୁଆ ଧୁଇ ସବୁ ସରିଲା। ଦୀର୍ଘ ଘଣ୍ଟେ ଲାଗିଲାଣି ଏ କଷ୍ଟ କାମ ଛଡ଼େଇବା ପାଇଁ।
ହାତ କୁଣ୍ଡେଇ ହେଉଛି ସାରୁ।
ସାରୁକୁ ଇଆଡ଼େ ଆମ୍ବ କଷିଆ ଅଦା, କେତିଆ କେତିଆ ଅଦା ହେଇଛି ଆମର ଆମ୍ବ କଷିଆ।
ପୁରା ଘଣ୍ଟେ ଲାଗିଗଲି ସତ।
ଖାଲି ଗୁପଚୁପ ଖାଇବ ଆକୁ କରି। ଘଣ୍ଟେର ପରିଶ୍ରମ ପରେ ଏତକ ସରିଲା। ଦେଖାଯାଉଛି ବହୁତ ସହଜ, କିନ୍ତୁ ତା ଚେର ଛଡ଼ା ହେଇଛି ଏତକ ସବୁ।
ତା ସବୁ ଫୋପାଡ଼ି ସାରିଲି ଆହୁରି କେତେ।
ସେପଟ କୁଣ୍ଡରେ ସାରୁ।
ସାରୁ ବଢ଼ିଆ ବଢ଼ିଆ ପୁଆ କିନ୍ତୁ ବାହାରିଛି ନୁହଁ, ରାଇ କରି ଖାଇବାକୁ ବଢ଼ିଆ ହେଇଛି।
ଖାଲି କାଟିବାକୁ, କାଟିଲେ ଟିକେ ହାତ କୁଣ୍ଡେଇ ହୁଏ, ଆଉ କ'ଣ।
ବଢ଼ିଆ ପୁଆ ଦେଖୁନୁ, ବଡ଼ ବଡ଼ ପୁଆ।
ଦେଖିଛୁ।
ସାରୁ ଆଉ ଧୁଆ ସରିଲାଣି। ସାରୁ ଆଉ ଯେଉଁ ଆମ୍ବ କଷିଆ ଅଦା ମୁଁ ଧୋଇ ସାରିଲାଣି। ଚାଲିଲୁ ଏବେ ଦିଦିର ମୋର ଖାଇବୁ, ଭୋକ ଲାଗିଲାଣି ପ୍ରବଳ। ବାପା ବୋଉଙ୍କ ପାଇଁ ଟିଫିନ୍ ପଳେଇ ଯାଇଛି। ଭାତ, ପ୍ଲେନ୍ ଡାଲି, କୋବି କଷା। ଆମେ ଏବେ ଦିଦିର ମୋର ଗାଡ଼ିଆ ଆଡ଼ିକି ବାହାରିଛୁ ଯିବା ପାଇଁ। ଆମେ ଦିଦିର ମୋର ଏବେ ଯାଉଛୁ ଗାଡ଼ିଆ ଆଡ଼ିକି। ଟିକେ ଇଚ୍ଛା ହେଲା ଗାଡ଼ିଆ ଆଡ଼ିକି ବୁଲିବାକୁ ଯିବା। ମାଛମାନଙ୍କ ପାଇଁ ଦାନା ବି ନେଇଛୁ। ଏ ଗାଡ଼ିଆରେ ପହଞ୍ଚିଗଲୁ ଆସିକି ଦିଦିର ମୋର। ଦିଦି ମାଛମାନଙ୍କୁ ଦାନା ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଡ଼ିଆର ଭ୍ୟୁ ଏପଟ ସବୁ। ଆମେ ଏବେ ଚାଲିଲୁ ଘରକୁ ଗାଡ଼ିଆରୁ ବୁଲିକି।
ରୁଟି, କୋବି, ଡାଲି,
ରୁଟି, ମଟର ତରକାରୀ, ଭାତ।
ଦିନର କୋବି କଷା ଆଉ ବାଇଗଣୀ।